ଲୋକମାନଙ୍କ ସମସ୍ୟା ଖାଲି ଶୁଣିଲେ ସମାଧାନ ହେବ ନାହିଁ, ଲୋକ ପ୍ରତିନିଧି ହିସାବରେ ତାର ସମାଧାନ କରିବାର ମଧ୍ୟ ଆବଶ୍ୟକତା ଅଛି।
କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ରହିବେ, ସେଠି ନେଇ ଯେଉଁ କଳ୍ପନା ଜଳ୍ପନା ଲାଗିଥିଲା ତାର ଅନ୍ତ ଘଟିଛି। ତୃତୀୟ ପର୍ଯ୍ୟାୟ ଯେଉଁ ତାଲିକା ବାହାରିଥିଲା, ସେଥିରେ ପ୍ରକାଶ ବେହେରା ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଆମ ସହିତ ଅଛନ୍ତି ପ୍ରକାଶ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ସ୍ୱାଗତ ମଧ୍ୟ ମୁଁ କରୁଛି ନ୍ୟୁଜ୍ ସେଭେନକୁ। ତ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଆପଣଙ୍କ ପାଇଁ ନୂଆ, କେମିତି ରହିବ ଏଇଟା ଚ୍ୟାଲେଞ୍ଜ ଆପଣଙ୍କୁ?
ବାରବାଟୀ ମୋ ପାଇଁ ନୂଆ ନୁହେଁ କିମ୍ବା କଟକ ମଧ୍ୟ ମୋ ପାଇଁ ନୂଆ ନୁହେଁ। ମୁଁ ଅନେକ ଧରି ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛି, ଦୀର୍ଘ ବର୍ଷ ଧରି କାମ କରୁଛି ରାଜନୈତିକ କର୍ମୀ ଭାବରେ। ନିର୍ବାଚନ ପ୍ରଥମ ଥର ପାଇଁ ବାରବାଟୀ କଟକରୁ ଲଢ଼ିବା ପାଇଁ ଯାଉଛି ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ମୋତେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ପୈତୃକ ଘର, ତାଙ୍କର ପୈତୃକ ସହର ଏବଂ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବେ ମୋତେ ଘୋଷଣା କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତା ଛଡ଼ା ମଧ୍ୟ ଏଠି ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି ଏବଂ ସେ କଥା ଲୋକମାନେ ଭଲ ଭାବେ ଜାଣିଛନ୍ତି। ଖାଲି ଓଡ଼ିଶା ନୁହେଁ, କଟକ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଠି ମଧ୍ୟ ଯିଏ ଆମର ପୂର୍ବତନ ବିଧାୟକ ଥିଲେ ଏବଂ ଯିଏ ଏଠି ଆମର ସାଂସଦ, ଆଜିର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟଙ୍କର ନେତୃତ୍ୱରେ ମଧ୍ୟ ଦଳ ଯଥେଷ୍ଟ ସଂଗଠିତ ଅଛି। ସମସ୍ତ ନେତୃତ୍ୱ ଏକାଠି ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନେ ଏକାଠି ଅଛନ୍ତି ଏବଂ ସଂଗଠନ ମଧ୍ୟ ଯଥେଷ୍ଟ ସୁଦୃଢ଼ ଅଛି। ତେଣୁ କୌଣସି ଅସୁବିଧା ହେବନି।
ଆଚ୍ଛା, ଯଦି ଦେଖିବା କ'ଣ କ'ଣ ପ୍ରସଙ୍ଗ ଯାହାକୁ ନେଇକି ଆପଣ ଭୋଟରଙ୍କ ପାଖକୁ ଯିବେ, କାରଣ ଗୋଟେ ପ୍ରସଙ୍ଗ ଆପଣଙ୍କ ନିହାତି ଦରକାର, ଯେଉଁ ସେଇ ପ୍ରସଙ୍ଗ କେଉଁ ରହିବ ସେ ପ୍ରସଙ୍ଗ?
ଦେଖନ୍ତୁ, କଟକ ସହରରେ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ଆଧାର କରିକି ନିର୍ବାଚନ ଲଢ଼ାଯିବା କଥା, ମୁଁ ଏଥିର ମୁଖ୍ୟତଃ କଟକ ବହୁତ ପୁରାତନ ସହର, ତାଙ୍କର ମଡ଼ର୍ଣ୍ଣାଇଜେସନର ଆବଶ୍ୟକତା ଅଛି ଏବଂ ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ଆମର କାମ ରହିବ ଯେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସାହିରେ ବିଭିନ୍ନ ଲୋକଙ୍କର ମତ ନିଆଯିବା ଦରକାର। ସେ ସାହି ମୁରବୀଙ୍କର ମତ ହେଉ, ଯୁବକମାନଙ୍କର ମତ ହେଉ, ବିଭିନ୍ନ କମ୍ୟୁନିଟି, ଯେହେତୁ ଭାଇଚାରାର ସହର, ବିଭିନ୍ନ କମ୍ୟୁନିଟି ଏଠି ରହୁଛନ୍ତି, ସମସ୍ତଙ୍କ ମତକୁ ଶୁଣି ଏବଂ ତାଙ୍କର ଆବଶ୍ୟକତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ଏବଂ ତା'ର ସମାଧାନ ବାହାର କରିବା। କାହିଁକିନା ଉନ୍ନୟନମୂଳକ କାର୍ଯ୍ୟକ୍ରମ ତା ବାଟରେ ଆଗେଇ ଚାଲିଛି, ତାକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ଆମମାନଙ୍କର, ଏଠି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କର, ସଂଗଠନ ଏବଂ ତାକୁ ସଂଗଠିତ ହେଇକି ଆମେ ଆମ ନେତୃତ୍ୱରେ ସେଠି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ଏବଂ କଟକ ସହରକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ସାଙ୍ଗେ ସାଙ୍ଗେ ଏକ ନମ୍ବର ସହରରେ ପରିଣତ କରିବା, ଯୁବକମାନଙ୍କୁ କେମିତି କାର୍ଯ୍ୟକ୍ଷମ କର୍ମକ୍ଷେତ୍ର ଯୋଗାଇ ଦିଆଯିବ ସେ ବାବଦରେ କାମ କରିବା, ବିଭିନ୍ନ ଯେଉଁ ସମସ୍ୟା ରହିଛି, ବିଭିନ୍ନ କମ୍ୟୁନିଟିର ସମସ୍ୟା ରହିଛି, ବସ୍ତି ବାସିନ୍ଦାଙ୍କ ସମସ୍ୟା ରହିଛି, ସବୁ କଥାକୁ ଯାହା ଯାହା ସମସ୍ୟା ଅଛି ତାକୁ ଶୁଣିବା ଦରକାର ଏବଂ ତାକୁ ଲୋକମାନଙ୍କ କଥାକୁ ନେଇକି ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ହେଉଛି ଆମ ଦାୟିତ୍ୱ।
ଆଚ୍ଛା, ଯଦି ଦେଖିବା ଆପଣଙ୍କର ପୂର୍ବରୁ ନିର୍ବାଚନ ମଣ୍ଡଳୀ ଥିଲା, ଆପଣ ହୋମ୍ କନଷ୍ଟିଚୁଏନ୍ସି ଥିଲା ସାଲେପୁର, ଆପଣ ବର୍ତ୍ତମାନ ଆସିଛନ୍ତି ବାରବାଟୀ କଟକ। ତ ବାରବାଟୀ କଟକ ସହିତ ଆପଣଙ୍କ କ'ଣ ସମ୍ପର୍କ ରହିଛି? କେମିତି ଆପଣ ଯେଉଁଟାକୁ ଆପଣ ଆଧାର କରିକି ଆଗକୁ ଭୋଟରଙ୍କ ପାଖକୁ ଯିବେ, ଲୋକଙ୍କ ନିକଟତର ହେବେ, କ'ଣ ସମ୍ପର୍କ ରହିଛି ଆପଣଙ୍କର?
ଦେଖନ୍ତୁ, ମୁଁ ସାଲେପୁର ନିର୍ବାଚନ ଲଢ଼ୁଥିଲି ଏବଂ ସାଲେପୁର ଆଉ କଟକ ସହର ଭିତରେ ବିଶେଷ ତଫାତ୍ ନାହିଁ। ଆମେ ବର୍ଡ଼ର ଲାଇନ୍ରେ ଅଛୁ। ମୁଁ ଯେଉଁଠି ରହୁଛି ମଧ୍ୟ ମ୍ୟୁନିସିପାଲିଟିରେ ଏବଂ ମୋର ପୈତୃକ ଘର, ମୋର ଜେଜେ, ଜେଜେବାପା, ତାଙ୍କ ବାପା ମଧ୍ୟ ଆମେ ଏଇ ସହରର ବାସିନ୍ଦା। ଆମେ ଏଠି ରହୁଛୁ, ଏଠି ଭାଇଚାରାର ସହର, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଅଛି। ମୁଁ ଏଠି ପାଠ ପଢ଼ିଛି, ମୁଁ ଏଠି ରହିଛି ଏବଂ ମୋର କର୍ମକ୍ଷେତ୍ର ମଧ୍ୟ କଟକ। ଦୀର୍ଘ ବର୍ଷ ଧରି, 20 ବର୍ଷରୁ ଉର୍ଦ୍ଧ୍ୱ ଧରିକି ମୁଁ ଏଠି ରାଜନୈତିକ କାର୍ଯ୍ୟକ୍ରମ କରିଛି, ଜିଲ୍ଲାର ସଭାପତି ରହିଛି, ବିଭିନ୍ନ ରାଜନୈତିକ ସଂଗଠନର ରହିଛି, ଅନେକ ସଂଗଠନ ସାଙ୍ଗରେ ଜଡ଼ିତ ହେଇକି ରହିଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମିଳିଛି, ବିଜୁ ଜନତା ଦଳର ସମସ୍ତଙ୍କ ସହଯୋଗ ମିଳିଛି ଏବଂ କଟକ ସହରର ବାରବାଟୀର ମଧ୍ୟ ସଂଗଠକ ଯେଉଁମାନେ ନେତୃତ୍ୱ ଅଛନ୍ତି ତାଙ୍କର ଆଶୀର୍ବାଦ, ତାଙ୍କ ସହଯୋଗ ମିଳିଛି, କର୍ମକର୍ତ୍ତାଙ୍କର ସହଯୋଗ ମିଳିଛି। ବହୁତ ଆଧାର ଅଛି ନିର୍ବାଚନ ଲଢ଼ିବା ପାଇଁ ଏବଂ ନିର୍ବାଚନ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେ କେଉଁ ଜାଗାରେ ଲଢ଼ା ସେ କଥା ନୁହଁ, ଯେହେତୁ ଆମେ ଏଇ ଜିଲ୍ଲାର, ଏଇ ଅଞ୍ଚଳର, ତେଣୁ ନିର୍ବାଚନ ଲଢ଼ିବାର କିଛି ଅସୁବିଧା ନାହିଁ। ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ଯୋଗ୍ୟ ଭାବିଛନ୍ତି, ସେଥିପାଇଁ ତ ତାଙ୍କୁ କୃତଜ୍ଞତା ମୁଁ ଜଣାଇବି ଏବଂ ପୁରା କଟକର ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଆଚ୍ଛା, ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ଆଉ କଂଗ୍ରେସ, ଏ ଦୁଇ ଜଣ ଦୁଇଟି ରାଜନୈତିକ ଦଳ ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯାଉଛି, ଯେଉଁଥିରେ ରହିଛନ୍ତି ମହମ୍ମଦ ମୁକିମ, ଯିଏକି ପୂର୍ବତନ ଏମଏଲଏ ମଧ୍ୟ ରହିଛନ୍ତି, ସିଏ ବି ଗୋଟେ ବଡ଼ ଟକ୍କର ଦେବେ, କାରଣ ତାଙ୍କର ଜନସମ୍ପର୍କ ଯେଉଁଭଳି ଭାବେ ଗଢ଼ି ଉଠାଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ କେମିତି ସେଇଟା ଦେଖୁଛନ୍ତି, କେମିତି ସେଇଟା ଫେସ୍ କରିବେ?
ମହମ୍ମଦ ମୁକିମ ଜଣେ ଭଲ ସଂଗଠକ, ଏଥିରେ କୌଣସି ଦ୍ୱିମତ ନାହିଁ, ଭଲ ଲୋକ ମଧ୍ୟ। କିନ୍ତୁ ଏଠି ଖାଲି ରାଜନୀତିରେ ଆମେ ଲୋକଙ୍କର ସମସ୍ୟା ଶୁଣିବା ଦରକାର ଏବଂ ତା'ର ସମାଧାନ କରିବା ଦରକାର, ଏବଂ ମୁଁ ଭାବୁଛି କେଉଁଠି ନା କେଉଁଠି ସେ ଏଥିରେ ପଛେଇ ଯାଇଛନ୍ତି। କାରଣ ଲୋକମାନଙ୍କ ସମସ୍ୟା ଖାଲି ଶୁଣିଲେ ସମାଧାନ ହେବ ନାହିଁ, ଲୋକ ପ୍ରତିନିଧି ହିସାବରେ ତା'ର ସମାଧାନ କରିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ମୁଁ ଯେତିକି ଜାଣିଛି ସେ ସମାଧାନ କରିବାରେ ଅସଫଳ ହେଇଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଯାହା ଏଠି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି ତାକୁ ଠିକ୍ ଭାବରେ ଯେଉଁ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଉନ୍ନୟନ କରିଛନ୍ତି ସେଥିରେ ତାଙ୍କର ବିଶେଷ କିଛି ସହଯୋଗ ନଥିଲା।
ଆଚ୍ଛା, ଅନ୍ୟପଟେ ଯଦି ଦେଖିବା ବିଜେପି ମଧ୍ୟ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିପାରେ ବହୁତ ଶୀଘ୍ର, ତେଣୁ ଆପଣ ବିଜେପି କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଆପଣ ବିଜେପିରେ ଥିଲେ, କେମିତି ଆପଣ ସେଇଟାକୁ ନେଇ ରଣନୀତି ପ୍ରସ୍ତୁତ କରିବେ?
ବିଜେପି ଦଳ ମଧ୍ୟ ତା'ର କାର୍ଯ୍ୟକ୍ରମ କରୁଛି ଏବଂ ଏଠି ଦଳ ତା'ର ନିର୍ବାଚନ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ମୁଁ ଭାବୁଛି ଏଠି ବିଜୁ ଜନତା ଦଳ ହିଁ ସବୁଠାରୁ ଶକ୍ତିଶାଳୀ ସଂଗଠନ, ଯିଏ ନିର୍ବାଚନ ଖୁବ୍ ଭଲ ଭାବରେ ଲଢ଼ିପାରିବ ଏବଂ ଖୁବ୍ ଭଲ ଭାବରେ ମଧ୍ୟ ଟକ୍କର ଦେଇପାରିବ। ଏଥିରେ ଅନ୍ୟ କୌଣସି ଦଳର ବିଶେଷ ପ୍ରାଧାନ୍ୟ ଥିଲା ଭଳି ମୋତେ ଲାଗୁନି।
ଆପଣ ଆଗାମୀ ନିର୍ବାଚନ ପାଇଁ ବେଷ୍ଟ ଅଫ୍ ଲକ୍। ଆମେ ଯେମିତି କଥା ହେଉଥିଲେ ପ୍ରକାଶ ବେହେରାଙ୍କ ସହିତ, ସେ କହୁଥିଲେ ଯେ କେଉଁଭଳି ଭାବରେ ସେ ରଣନୀତି ପ୍ରସ୍ତୁତ କରିବେ, କେମିତି ବାରବାଟୀରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠିବେ। ତାପରେ ଆଉ ଗୋଟେ କଥା, ଯେଉଁଟା ବଡ଼ କଥା ରହିଲା ଯେ କ'ଣ ଫଳାଫଳ ହେବ ତାହା ନିଶ୍ଚିନ୍ତ ଭାବେ ଜୁନ୍ ମାସରେ ହିଁ ଜଣାପଡ଼ିବ କାହାକୁ ଜନାଦେଶ ଯିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।